Hi my dear students, welcome to our channel Sishu Utkal Pradeep. ଆଜି ଆମେ କ୍ୱେଶ୍ଚନ ସଲ୍ଭ କରିବା 10 ନମ୍ବର ଡବଲ I. ତ କ୍ୱେଶ୍ଚନ ହେଉଛି ପ୍ରମାଣ କର sec square 180 plus tan 150 divide by cosec square 90 plus cot 120 is equal to 2 minus root 3। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ଯାହା ଡାଉଟ ରହୁଛି ତାକୁ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଭିଡିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ଆମେ ଯୋଉ 10th କ୍ଲାସର ଫୁଲ ଭିଡିଓ ସବୁ କରୁଛୁ, 10th କ୍ଲାସର ହୋଲ ଚାପ୍ଟର କଭର କରୁଛୁ, ତାହା ସେମାନେ ଦେଖିପାରିବେ। ତ ବର୍ତ୍ତମାନ ଆରମ୍ଭ କରିବା। ଯାହା ଆମର ପ୍ରଶ୍ନ ରହୁଛି sec square 180 plus tan 150 divided by cosec square 90 plus cot 120 is equal to 2 minus root 3। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯିବା, ପ୍ରଥମେ ଦେଖିଦବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ପ୍ରଶ୍ନ ଅଛି। ପ୍ରଶ୍ନ ଥିଲା sec square 180 plus tan 150 divide by cosec square 90 plus cot 120। Sec 180 ର ସ୍କୋୟାର ମାନେ sec 180 ର ସ୍କୋୟାର, sec square 180 ମାନେ sec 180 ର ସ୍କୋୟାର, sec 180 ର ସ୍କୋୟାର ପ୍ଲସ୍ tan 150 divide by ଇଏ ହେଲା cosec square 90 ମାନେ cosec 90 ର ସ୍କୋୟାର ପ୍ଲସ୍ cot 120। ତ ଏଭଳି କାହିଁ କଲେ ନା ଆମେ sec 180, tan 150, cosec 90, cot 120 ଏସବୁର ମୂଲ୍ୟ ଜାଣିଛେ, କିନ୍ତୁ ଯୋଉ sec square 180 ତା ମୂଲ୍ୟ ଆମେ ଜାଣିନେ। ତ sec square 180 କୁ ଆମେ ଲେଖିଲେ sec 180 ର ସ୍କୋୟାର, cosec square 90 କୁ ଆମେ ଲେଖିଲେ cosec 90 ର ସ୍କୋୟାର। ତ ବର୍ତ୍ତମାନ ଆକୁ ଆମେ ଏଭଳି ଭାବରେ ଲେଖିଲେ ଯାହା ଫଳରେ ଆମେ ଏଠି sec 180 ର ମୂଲ୍ୟ, ଏଠି cosec 90 ର ମୂଲ୍ୟ ପ୍ରୟୋଗ କରିଦବା ଆଉ ତାକୁ ସ୍କୋୟାର କରିଦବା ଆଉ ତାପରେ ସାଧାରଣ ମିଶ୍ରଣ କରିଦେଇ ତାର ମୂଲ୍ୟ ଆମେ ପାଇଯିବା ଏତିକି। ଆମେ ଜାଣିଛେ ଯେ cos 180 ହେଉଛି -1, ତେବେ sec 180 ମଧ୍ୟ ହେଇଯିବ -1 by -1, ସେଇ -1, -1 ର ସ୍କୋୟାର ବା ଟେବୁଲରୁ ଆପଣ 20 ସେକେଣ୍ଡ ଟେବୁଲ ନିର୍ଣ୍ଣୟ କରିଦେଇ ପାରନ୍ତି। sec 180 ହେଉଛି -1 plus sin 90, sin 90 ହେଉଛି 0, sorry, cos 90 0, sin 90 1, cosec 90 1, ତେଣୁ 1 ର ସ୍କୋୟାର ଏତିକି କରିଦେଇ ପାରନ୍ତି କିମ୍ବା ଟେବୁଲରୁ ଆପଣ ମୂଲ୍ୟ ନିରୂପଣ କରିଦେଇ ପାରନ୍ତି। ତାପରେ tan 150 ଯାହାର ମୂଲ୍ୟ ହେଉଛି -1 by root 3 ଏବଂ cot 120 ହେଉଛି -1 by root 3। ତ -1 ର ସ୍କୋୟାର ହେଲା 1, minus 1 by root 3 divide by 1 ର ସ୍କୋୟାର ହେଲା 1, ପୁଣି minus 1 by root 3। ତ ଦେଖନ୍ତୁ ଉପର ରାଶି ଯାହା ଅଛି ତଳ ରାଶି ସେୟା ଅଛି, ତ ଇଏ କ୍ୟାନସେଲ ହେଇଗଲେ ହେଇଯାଉଛି କେତେ ନା 1। ତ ମୁଁ ଟିକେ ସେଥିପାଇଁ ଇଏ ହେଇଥିଲି ଯେ ଏହାର left hand side is equal to 1 ହେଇଯାଉଛି। ତ ଏଠି ଯୋଉ 2 minus root 3 ଦେଇଛି ତ ନିଶ୍ଚୟ ଭାବରେ ଭୁଲ କିଭଳି ଭାବରେ ଟାଇପ ମିଷ୍ଟେକ୍ ହେଇଯାଇଛି। ତ ଏଇଟା right hand side is equal to 1 ହବ, equals to 1, that is equal to right hand side proved। ତ ଆକ୍ଚୁଆଲି ସେଇଟା 2 minus root 3 ନୁହଁ, ସେଟା ହଉଛି 1, କୌଣସି ଟାଇପ ମିଷ୍ଟେକ୍ ହେଇଯାଇଛି। ତ ଡବଲ I ଯାହା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନିର୍ଣ୍ଣୟ କଲେ that is equal to 1 is equal to right hand side। Next part ରେ ଆମେ ଟ୍ରିପଲ I question କୁ ସମାଧାନ କରିବା।